ସାମାନ୍ୟ କଳହକୁ ନେଇ 72 ବର୍ଷୀୟ ବୃଦ୍ଧଙ୍କ ଉପରେ କିରୋସିନ ଢାଳି ନିଆଁ ଲଗାଇଦେଲା ପତ୍ନୀ। ଏଭଳି କିଛି ଅଭାବନୀୟ ଘଟଣା ଆସିଛି ଗଞ୍ଜାମ ଭଞ୍ଜନଗର ଥାନା କୁଲାଡ଼ ଗ୍ରାମରୁ। ଏହି ଗ୍ରାମର ପ୍ରଫୁଲ୍ଲ ସାବତ ଗତ 2 ଦିନ ହେଲା କୌଣସି କାରଣକୁ ନେଇ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଲାଗିଥିଲା। ଆଜି ଦିନ ପ୍ରାୟ 10ଟା ବେଳେ ପ୍ରଫୁଲ୍ଲ ନିଜ ବାଡ଼ିରେ ବସି ଗୁଡ଼ାଖୁ ଘଷୁଥିବା ବେଳେ ପଛପଟୁ ପତ୍ନୀ ପ୍ରମିତା ଗୋଟିଏ ବୋତଲରେ କିଛି ତରଳ ପଦାର୍ଥ ଆଣି ପ୍ରଫୁଲ୍ଲଙ୍କ ଉପରେ ଢାଳି ଦେଇ ଦିଆସିଲିରେ ନିଆଁ ଲଗାଇ ଦେଇଥିଲେ। ସେ କିଛି ବୁଝିବା ପୂର୍ବରୁ ତାଙ୍କ ଦେହ ସମ୍ପୂର୍ଣ୍ଣ ଜଳିବାକୁ ଲାଗିଥିଲା। ତାଙ୍କ ଚିତ୍କାର ଶୁଣି ସାହି ପଡ଼ୋଶୀ ଆସି ତାଙ୍କୁ ଉଦ୍ଧାର କରିଥିଲେ। ସେତେବେଳକୁ ଦେହର ପ୍ରାୟ 40% ପୋଡ଼ିଯାଇଥିଲା। ତାଙ୍କୁ କଦଳୀ ପତ୍ରରେ ଶୁଆଇ ଆମ୍ବୁଲାନ୍ସ ଯୋଗେ ଭଞ୍ଜନଗର ମେଡିକାଲକୁ ଅଣାଯାଇଥିଲା। ସେଠାରେ ସେ ଏବେ ଚିକିତ୍ସିତ ହେଉଛନ୍ତି। ପ୍ରମିତା ତାଙ୍କ ଦ୍ୱିତୀୟ ପତ୍ନୀ ହୋଇଥିବା ବେଳେ ପ୍ରଥମ ପତ୍ନୀଙ୍କ ପୁଅ ଓ ଦ୍ୱିତୀୟ ପତ୍ନୀଙ୍କ ପୁଅ ମଧ୍ୟରେ ସମ୍ପତ୍ତି ଭାଗବଣ୍ଟାକୁ ନେଇ ପତ୍ନୀ ଏଭଳି କାଣ୍ଡ ଭିଆଇଥିବା ସମ୍ପର୍କୀୟମାନେ ସୂଚନା ଦେଇଛନ୍ତି।
କୁଲାଡ଼ ଚକଡ଼ାରେ ହେଇନଥିଲା।
ପଦର ଗଛ ମୂଳେ ମୁଁ ଗୁଡ଼ା ଘଷୁଥିଲି।
ଆଜ୍ଞା।
ମୋ ଭାଇନା ପଛରେ ଆସିକି କିରୋସିନ ଢାଳି ନିଆଁ ମାରିଦେଲା।
ହଁ।
ପରଦିନ ରାତିରେ ଗଣ୍ଡଗୋଳ ହେଇଥିଲା।
ଆଜ୍ଞା।
ତାର ମୋର।
ଆଜ୍ଞା। ଏଇଟା ଆଜିର ଘଟଣା?
ଆଜି ପୁରା ଏବେ।
ଏବେ ତ 8ଟା ଆସିକି ଗୁଡ଼ା ବସିଥିଲେ।
10ଟା ହେଇଯିବ।
ଠିକ୍ ଅଛି।
ଗଞ୍ଜାମ ଭଞ୍ଜନଗରରୁ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।